୨୦୨୭ ସୁଦ୍ଧା ୧୫୦ ଜନସଂଖ୍ୟା ଥିବା ସମସ୍ତ ଗାଁକୁ ରାସ୍ତା ହେବ। ୩ ମାସରେ ଶତ ପ୍ରତିଶତ ବଜେଟ ଖର୍ଚ୍ଚ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବଜେଟ ଖର୍ଚ୍ଚ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା ପରେ ବିଭାଗୀୟ ଅଧିକାରୀଙ୍କୁ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାଏକ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ୨୦୨୭ ସୁଦ୍ଧା ୭୫,୦୦୦ରୁ ଉର୍ଦ୍ଧ୍ୱ ରାସ୍ତା ନିର୍ମାଣ ଲକ୍ଷ୍ୟ ଥିବାବେଳେ ଏବେ ୩୦,୦୦୦ରୁ ଅଧିକ ରାସ୍ତା ନିର୍ମାଣ ରହିଛି। ବାକି ରାସ୍ତା ସମୟସୀମା ଭିତରେ ସାରିବା ପାଇଁ ଟାର୍ଗେଟ ରଖିଛନ୍ତି। ଗତ ସରକାରରେ ୯୨ଟି ବ୍ରିଜକୁ ଆପ୍ରୋଚ ରୋଡ ନଥିଲା। ଆମ ସରକାର ଆସିବା ପରେ ୫୦ଟି ବ୍ରିଜ ପାଇଁ ଜମି ଅଧିଗ୍ରହଣ ସରିଲାଣି। ଏବେ ସୁଦ୍ଧା ୫୩% ବଜେଟ ଖର୍ଚ୍ଚ ସରିଥିବା ବେଳେ ୩ ମାସରେ ଶତ ପ୍ରତିଶତ ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି।
୧୫୦ ଜନସଂଖ୍ୟା ବିଶିଷ୍ଟ ଗାଁକୁ ରାସ୍ତା ଦେବା, ଆମ ଯାହା ବଜେଟ ପ୍ରୋଭିଜନ ହେଇଛି, ପ୍ରୋଭିଜନ ଭିତରେ ଆମେ ସଠିକ ମୂଲ୍ୟାଙ୍କନ କରିବୁ। ଆଉ ମୂଲ୍ୟାଙ୍କନର ଆମେ ୯୦ରୁ ୯୫% ଆଚିଭମେଣ୍ଟ ହେବ, ଏ ପ୍ରକାର ଆଜି ନିର୍ଯାସ ଆସିଛି। ୨୦୨୭କୁ ଆମେ ୧୫୦ ଗାଁକୁ କରିବୁ। ତାପରେ ତା ଉପରେ ବି ଆମେ ଅନେକ ଗୁଡ଼ିଏ ଆଲୋଚନା କରିଛୁ।